Friends, good morning, welcome back to my channel. ଆପଣ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜି ମୋ ରୁମ୍ କେମିତି ଡିଜାଇନ୍ କରିବି, କେମିତି ସଜେଇବି ଆଉ କେମିତି ଆପଣମାନେ ସଜେଇ ଆପଣମାନଙ୍କୁ ଆଇଡ଼ିଆ ଦେବି। ଦେଖନ୍ତୁ, ମୋ ରୁମ୍ ପୁରା ଅସନା ହେଇକି ପଡ଼ିଛି। ବର୍ତ୍ତମାନ ମୁଁ ଫାଷ୍ଟ କ'ଣ କେମିତି ସଜାଡ଼ୁଛି ଆପଣମାନେ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, କିଛି ବି ଆପଣମାନଙ୍କୁ ଶିଖିବାକୁ ମିଳିବ ଏଥିରୁ। ଚାଲନ୍ତୁ ଦେଖନ୍ତୁ କ'ଣ କେମିତି ମୁଁ କରୁଛି। ଚାଲନ୍ତୁ ଦେଖିବା ମୁଁ ମୋ ବେଡ଼ରୁମ୍ କେମିତି ଅର୍ଗାନାଇଜ୍ କରୁଛି। ତ ଦେଖନ୍ତୁ ମୁଁ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରୁଛି। ଭିଡ଼ିଓଟି ସ୍କିପ୍ କରିବେନି, ଆପଣମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ବଟନ୍ରେ କ୍ଲିକ୍ କରିବେ, ଯଦି ଭଲ ଲାଗୁଛି ତ ଡିସଲାଇକ୍ ବି କରିପାରନ୍ତି। ତ ଚାଲନ୍ତୁ ଦେଖିବେ ଭିଡ଼ିଓଟି କେମିତି କ'ଣ ହେଉଛି, ଆମ ରୁମ୍ଟାକୁ ମୁଁ କେତେ ସୁନ୍ଦର ଭାବରେ ସଜାଉଛି।
ମୁଁ ଫାଷ୍ଟ ରୁମ୍ଟାକୁ ଭଲ ଭାବରେ ଓଳେଇକି କ୍ଲିନ୍ କରିଦେଉଛି, କାରଣ ବହୁତ ଧୂଳି ଭିତରେ ଅଛି। ସବୁବେଳେ ତ ଏମିତି ଖଟ ତଳ ଓଳେଇବା ପାଇଁ ଟାଇମ୍ ହୁଏ ନା, ତ ମୁଁ ଜଲ୍ଦି ଜଲ୍ଦିରେ ସେମିତି କ୍ଲିନ୍ କରିନିଏ। ତ ମୁଁ ଭଲ ଭାବରେ ଆଜି ପୁରା କ୍ଲିନ୍ କରି ମୋ ଡଷ୍ଟବିନ୍ଟା ମୁଁ ଚେୟାର ତଳେ ରଖିଥାଏ, କାରଣ ରୁମ୍ରେ ଥିବା ଜରି ଫରି ସବୁ ପକାଇବା ପାଇଁକି। ତ ଦେଖନ୍ତୁ, ଭଲ ଭାବରେ ରୁମ୍ଟା କ୍ଲିନ୍ କରିନେଉଛି। ତାପରେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାଇବେ ଆଉ କ'ଣ କ'ଣ ଭିଡ଼ିଓ ଦରକାର ହେଉଛି। ଦେଖନ୍ତୁ, ମୁଁ ରୁମ୍ଟାକୁ କେତେ ଚିକ୍କଣ କିନା ଓଳଉଛି। ମୋତେ ଟିକେ ଧୂଳି ଲାଗିଲେ ପାଦରେ ଭଲ ଲାଗେନା, ତ ମୁଁ ପୁରା ଚିକ୍କଣ କିନା ଓଳାଏ। ଦେଖନ୍ତୁ।
ମୋର ସୁନ୍ଦର ରୁମ୍ଟାକୁ ମୁଁ କେମିତି ଅସୁନ୍ଦର କରି ରଖିଛି, ମାନେ କରିଛି, ମାନେ ସବୁ ୱାଶ୍ ହେବାକୁ ଆଜି ପକେଇଛି। ତ ରୁମ୍ ସବୁ ଅସନା ହେଇକି ଏମିତି ପକେଇ ଦେଇଛି, କାରଣ ମୁଁ ତାକୁ ସାଇଜ୍ କରିବି। ତାପରେ କଭର୍ ସବୁ ଘୋଡ଼େଇଥିଲି, ଆପଣମାନେ ଜାଣିଛନ୍ତି କଭର୍ କରିଛି। ତା ସହିତ ବି ମୋ ରୁମ୍ରେ ମୁଁ ଆଉ ଗୋଟେ ଗୋଟେ କପଡ଼ା ଭଳିଆ ପକେଇ ଦେଇଥାଏ, କାରଣ ଯେମିତି ଧୂଳି ନ ଲାଗିବ, କିଛି ନ ହେବ। ତ ମୁଁ ମ୍ୟାଟ୍ରେସ୍ର ବି କଭର୍ କରିନି, ମୁଁ ତା ଲୁଗାରେ ତାକୁ ଭଲ କି ବାନ୍ଧିକିନା ତାକୁ ଏମିତିରେ ସାଇଜ୍ କରିଦେଇଛି ଯେ ସେ ପୁରା ସୁନ୍ଦର ଦେଖାଯିବ, ମାନେ ରହିବ ଆଉ ଟୋଟାଲି ଧୂଳି ଫୁଳି ପଶିବନି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମୋ ରୁମ୍କୁ ସାଇଜ୍ କରୁଛି। ଦେଖନ୍ତୁ, ମୋ ବେଡ଼୍ କେମିତି ମାନେ ଖାଲି କଭର୍ରେ ପଡ଼ିଛି, ବେଡ଼ସିଟ୍ଟା ପଡ଼ିନି। ଫାଷ୍ଟ ମୁଁ ପିଲୋ ଗୁଡ଼ିକୁ ସାଇଡ଼୍ କରିଦେଲି ଗୋଟେ ଜାଗାକୁ। ଦେନ୍ ମୁଁ ବର୍ତ୍ତମାନ ଏଇ ବେଡ଼ସିଟ୍ଟା ପକେଇବି।
ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଫୁଲ୍ ଦେଖିବା ପାଇଁ ମୋର ବହୁତ ବହୁତ ରିକ୍ୱେଷ୍ଟ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ବହୁତ ଆଇଡ଼ିଆ ପଳେଇ ଆସିବ କେମିତି କ'ଣ ସଜେଇକି ରଖିବେ। ସେଟା ଭଲ ଭାବରେ ଏମିତି ସାଇଜ୍ କରି ପକାଇବା। ସାଇଜ୍ କରି ପକାଇଲେ ବେଡ଼ସିଟ୍ଟା ବାହାରକୁ ବାହାରିବନି।
ବେଡ଼ସିଟ୍ଟାକୁ ଆମେ ମ୍ୟାଟ୍ରେସ୍ରେ ଏମିତି ଗେଞ୍ଜି ଦେଲେ ସେଇଟା ବାହାରିବ। ଆପଣଙ୍କ ଘରେ ଛୋଟ ବେବି ବି ଯଦି ଥିବ ତ କିଛି ବି ବେଡ଼ସିଟ୍ ଅସନା ହେବନି। ଦେଖନ୍ତୁ, ମୁଁ ଭଲ ଭାବରେ ଫୋଲ୍ଡ କରିଦେଲି, ଏମିତି ବେଡ଼୍ଟା ବି ସୁନ୍ଦର ଦିଶିବ। ଦେନ୍ ମୁଁ ସେପଟ ସାଇଡ଼୍ଟା କରିବି। ଦେଖନ୍ତୁ, ମୋର ଫୁଲ୍ ବେଡ଼୍ଟାକୁ ପୁରା ଦେଖନ୍ତୁ, ପୁରା ସାଇଜ୍ କରିଦେଲି ତାକୁ କେତେ ସୁନ୍ଦର ଭାବରେ। ତାପରେ ଆମେ ତା ଦେହରେ ପିଲୋ କଭର୍ ସବୁ ପକାଇଦେବା। ପିଲୋ କଭର୍ ପକାଇଲା ବେଳେ ଭଲ ଭାବରେ ଝାଡ଼ିକି ପକାଇବେ, କାରଣ ପିଲୋ କଭର୍ରେ କିଛି ପୋକ ଫୋକ ବଗେରା କିଛି ବି ରହିପାରେ। ମୁଁ ମସୁରୀଟାକୁ ସାଇଜ୍ କରିଦେଉଛି। ଦେଖନ୍ତୁ, ମସୁରୀଟାକୁ ମୁଁ ଏମିତି ସାଇଜ୍ କରିଦେଲି। ଯେହେତୁ ମୋର ସବୁବେଳେ ୟୁଜ୍ ଅଛି, ତ ମୁଁ ତାକୁ ଅଲଗା କେଉଁଠି ରଖିଲେ ସିଏ। ତାପରେ ମୁଁ ପିଲୋ ଗୁଡ଼ିକୁ ସାଇଜ୍ରେ ରଖିଦେବି। ଆଉ ଗୋଟେ ବଢ଼ିଆ ଜିନିଷ, ଏଇଟା ମୋର ମ୍ୟାରେଜ୍ରେ ଗିଫ୍ଟ ମିଳିଥିଲା, ତ ମୁଁ ୟାକୁ ମୋ ବେଡ଼୍ରେ ହିଁ ରଖେ, ସୁନ୍ଦର ଦିଶେ। ଏବେ ତ ମୋର ବେଡ଼୍ ରେଡ଼ି ହେଇଗଲା। ଦେନ୍ ଆମେ ଯିବା ସୋଫା ପାଖକୁ। ସୋଫା କଭର୍ ମୁଁ ପକେଇଦେବି ସାଇଜ୍ରେ। ମୁଁ ସୋଫାଟା ମୋର ବେଡ଼୍ର ପୁରା ଫ୍ରଣ୍ଟରେ ପକେଇଛି। ଦେନ୍ କଭର୍ ସବୁ, ଏଇଟା ମୁଁ ବି ଅନଲାଇନ୍ରେ ଅର୍ଡ଼ର କରିଥିଲି।
ଟିକେ ବି ଧୂଳି ପଡ଼ିବନି। ଏପଟେ ବି ତା ହ୍ୟାଣ୍ଡରେ ଅଛି।
ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ସୋଫାଟାକୁ ସଜେଇ ଦେଲି।
ବାହାରିବନି। ତ ମୋର ଏଇ ଲମ୍ବା ସୋଫାଟା ରେଡ଼ି ହେଇଗଲା। ଦେନ୍ ମୁଁ ତା ଦେହରେ କିଛି
ଏଇ ଇମୋଜି ଗୁଡ଼ାକ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ବହୁତ ସୁନ୍ଦର। ଆଉ କେତେ ପ୍ରାଇସ୍ ମୋତେ କମେଣ୍ଟରେ ଜଣାଇବେ ଆପଣମାନେ ବି ଯଦି ଅର୍ଡ଼ର କରିଥିବେ। ତ ମୁଁ ଏଇଟା ମ୍ୟାରେଜ୍ ପରେ ଫାଷ୍ଟ ଅର୍ଡ଼ର କରିଥିଲି। ଚାରିଟା ନା ପାଞ୍ଚଟା ପିସ୍ ଥିଲା। ତ ବହୁତ ସୁନ୍ଦର ଲାଗେ, ଭଲ ମେଟେରିଆଲ୍। ତାକୁ ମୁଁ ଜରି ସହିତ ରଖିଛି ଏଥିପାଇଁ କି ଯେମିତିକି ସେଟାରେ ଧୂଳି ଫୁଳି କିଛି ନ ପଡ଼ିବ। ତା ସାଇଡ଼୍ରେ ବର୍ତ୍ତମାନ ମୁଁ ମାଣ୍ଡି ରଖିଦେଲି।
ଗୁଡ଼ାକ ଏଇ ସାଇଡ଼୍ରେ ହିଁ ରଖିଦିଏ। ଦେନ୍ ଆମେ ଯିବା ଛୋଟ ସୋଫା ପାଖକୁ। ଗୋଟେ ଇମୋଜି ବାକି ଅଛି। ମୁଁ ସୋଫା ଦୁଇଟା ହିଁ ପକେଇଛି ରୁମ୍ରେ। ରୁମ୍ ବହୁତ କଞ୍ଜଷ୍ଟେଡ଼ ହେଇଯାଉଛି, ତ ଆଉ ଗୋଟେ ସୋଫା ବାହାରେ ପଡ଼ିଛି।
ଏଇ କଭରଟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି।
ସାଇଜ୍ ହେଇଗଲା ମୋର ସୋଫା।
ସୋଫା କଭର ପୁରା ତିନିଟା ସୋଫାର ଥିଲା ଆଉ ବହୁତ ହି ବଢ଼ିଆ ବଢ଼ିଆ କଭର, ମ୍ୟାଟେରିଆଲ୍ ବହୁତ ଭଲ।
ଡ୍ରେସିଂ ଟେବୁଲର ଟେବୁଲଟା ଯେଉଁଥିରେ ବସି
ଟେବୁଲଟା ଥୋଇଛି ଯେଉଁଥିରେ ବସି ମେକଅପ୍ ହୁଅନ୍ତି। ମୋତେ ସେଠି ତ ମୋର ଆଉ ଜାଗା ନାହିଁ ମେକଅପ୍ ହେବା ପାଇଁ, ତ ମୁଁ ଠିଆ ହେଇକି ମେକଅପ୍ ହେଇଯାଏ। ମୋ ଟେବୁଲଟାକୁ ମୁଁ ରଖିଦେବି ବେଡ଼୍ ସାଇଡ଼୍କୁ, ଯାହାଫଳରେ ମୋତେ ଫୋନ୍ ହେରିକା ରଖିବା ପାଇଁ ସୁବିଧା ହେବ। ତ ମୁଁ ବର୍ତ୍ତମାନ ତାକୁ ମୁଁ ବେଡ଼୍ ସାଇଡ଼୍ ପାଖ ପାଖକୁ ରଖିଦେଲି।
ଆଉ ଏଠି ତ ମୋର ଆଲେଣାଟା ରହିଛି।
ସେଠି ମୋର ଫୋନ୍, ପାଣି ବୋଟଲ ସବୁ ରହିଯିବ।
ଦେଖିନିଅନ୍ତୁ ମୋ ଆଲେଣାଟା। ଆଲେଣାରେ କେମିତି ବି ସାଇଜ୍ ହେଇକି ରହିବ, ସେଇଟାର ଭ୍ଲଗ୍ ମୁଁ ଆଉ ଦିନେ ଆଣିବି। ଆଉ ଏଠି ରହିଲା ମୋ ଡ୍ରେସିଂ ଟେବୁଲ୍। ଦେଖନ୍ତୁ, ମୋ ରୁମ୍ ପୁରା ସାଇଜ୍ ହେଇଗଲା। ମୋ ରୁମ୍ ପୁରା ସାଇଜ୍ ହେଇଗଲା। କେତେ ସୁନ୍ଦର ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଠି ମୁଁ ଗୋଟେ ଚେୟାର ରଖିଛି, ଯଦି କିଏ ଆସିଲେ ତ ବସିବା ପାଇଁ। ଛୋଟଟା ହେବ, ରୁମ୍ ବି କଭର୍ କରିବନି। ଏଠି ମୋର ଏଲଇଡ଼ିଟା ଲାଗିଛି। ଏଠି ଅଛି ଡ୍ରେସିଂ ଟେବୁଲ୍। ଏଠି ଆଉ ଗୋଟେ ସୋଫା ପଡ଼ିଛି। ଆଉ ବେଡ଼୍ଟା ଦେଖନ୍ତୁ।
ଆଜିର ମୋର ବେଡ଼ରୁମ୍ ଅର୍ଗାନାଇଜେସନଟା କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଯେଉଁ ସବୁ ଟ୍ରିକ୍ ବତେଇଲି, ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ବେଡ଼୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ଦେଖନ୍ତୁ, ମୋ ରୁମ୍ଟା କେତେ ସୁନ୍ଦର ଲାଗୁଛି।
ଏଠି ମୋର ରହିଲା ଗଡ଼ରେଜ୍। ତ ଆପଣମାନେ ଦେଖିଲେ ନା, ମୋ ରୁମ୍ଟାକୁ ମୁଁ କେତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କଲି, କେତେ ସୁନ୍ଦର ଦେଖାଗଲା। ଆଉ ମୋ ସୋଫା, ମୋର ବେଡ଼୍ ସବୁ କେତେ ସୁନ୍ଦର ଭାବରେ ସଜେଇଛି। ତ ଆପଣମାନେ ବି ସେମିତି ସଜେଇ ରଖିବା ପାଇଁ ଚେଷ୍ଟା କରନ୍ତୁ ରୁମ୍ଟାକୁ। ସ୍ତ୍ରୀ ଲୋକମାନଙ୍କର ଫାଷ୍ଟ ଡ୍ୟୁଟି ହେଉଛି ରୁମ୍କୁ ସାଇଜ୍ରେ ରଖିବା, ଯାହାଫଳରେ ମା ଲକ୍ଷ୍ମୀ ବି ପ୍ରସନ୍ନ ରୁହନ୍ତି, ଖୁସି ହୁଅନ୍ତି ରୁମ୍ ସାଇଜ୍ ସଫାସୁତୁରା ରୁମ୍ ରହିଲେ। ତ ନିଜ ରୁମ୍ ବୋଲି ନୁହଁ, ସବୁ ରୁମ୍କୁ ବି ସଫା ରଖିବା ଦରକାର। କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁକି ମୋ ରୁମ୍ଟାକୁ ନେଲି ଫାଷ୍ଟ ଦେଖିବା ପାଇଁକି। ଦେନ୍ ଆଜିର ବ୍ଲଗ୍ଟି ମୋର କେମିତି ଲାଗିଥିବ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ, ନମସ୍କାର।